ରାଜ୍ୟ କଂଗ୍ରେସର ଜଣେ ଟାଣୁଆ ନେତା, ଯାଜପୁର ଜିଲ୍ଲାର ମଧ୍ୟ ଜଣେ ଟାଣୁଆ ନେତା, ଯିଏ ହେଉଛନ୍ତି ପଦ୍ମାକର ଗୁରୁ, ତାଙ୍କୁ ଗତକାଲି କଂଗ୍ରେସରୁ ବହିଷ୍କୃତ କରାଯାଇଛି। ତେବେ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଥିବା ଯାହା ପତ୍ରରୁ ଜଣାପଡ଼ିଛି। ତେବେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ପଦ୍ମାକର ଗୁରୁ, ତାଙ୍କ ସହିତ ଆଗେ ଆଲୋଚନା କରିବା ଯେ କ'ଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଗୁରୁଜୀ, ଆପଣଙ୍କୁ ସ୍ୱାଗତ କରିବି ଯେ ଗତକାଲି ଆମେ ଦେଖିଲୁ ଯେ କଂଗ୍ରେସ ଦଳରୁ ଆପଣଙ୍କୁ ନିଲମ୍ବନ କରାଯାଇଛି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ମୁଁ ଯେତିକି ଆଶ୍ଚର୍ଯ୍ୟଚକିତ, ତତୋଧିକ ଆନନ୍ଦିତ। ଜଣେ ନିଷ୍ଠାବାନ କଂଗ୍ରେସ କାର୍ଯ୍ୟକର୍ତ୍ତାକୁ ଦଳର ପ୍ରାଥମିକ ସଦସ୍ୟରୁ 6 ବର୍ଷ ପାଇଁ ବହିଷ୍କାର କରିବା ମୋତେ ନିଶ୍ଚିତ ଭାବରେ ବ୍ୟଥିତ କରିଛି। କିନ୍ତୁ ମୁଁ ବ୍ୟସ୍ତ ନୁହେଁ, ବିବ୍ରତ ନୁହେଁ, ବିଚଳିତ ନୁହେଁ। କଂଗ୍ରେସ ଦଳରେ ବହୁ ନେତା ଅତୀତରେ ନିଲମ୍ବିତ ହୋଇଛନ୍ତି, ନିଷ୍କାସିତ ହୋଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଶାସନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ସେ ସ୍ଥାନିତ ହୋଇଛନ୍ତି। ମୋର ପ୍ରିୟ ନେତା, ସର୍ବମାନ୍ୟ ନେତା ଆଦରଣୀୟ ରାହୁଲ ଗାନ୍ଧୀଜୀ କହିଛନ୍ତି, "ଡରୋ ମତ, ସତ୍ୟମେବ ଜୟତେ।" ଡରନ୍ତୁ ନାହିଁ, ସତ୍ୟ ପାଇଁ ଲଢ଼େଇ ସଂଗ୍ରାମ ଜାରି ରଖ। ଯେତେବେଳେ ଗଣତନ୍ତ୍ର ସମ୍ବିଧାନ ବିପଦରେ, ସେତେବେଳେ ଦଳ ଭିତରେ ହଉ, ଦଳ ବାହାରେ ହଉ, ଆମେ ସତ କହିବା, ସତ ଲେଖିବା, ସତକୁ ସ୍ୱୀକାର କରିବା ପାଇଁ ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ଆମକୁ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ଏ ବହିଷ୍କାର ଆଦୌ ବ୍ୟସ୍ତ, ବିବ୍ରତ, ବିଚଳିତ ନୁହେଁ। ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ସୁପାରିଶରେ ମୋ ଉପରେ ଯେଉଁ 6 ବର୍ଷର ବହିଷ୍କାର କରାଯାଇଛି, ତାହା ନିଶ୍ଚିତ ଭାବରେ ମୋତେ ଆହୁରି ଶକ୍ତି ଯୋଗାଇବ। ମୁଁ ଅଧିକ ସମୟ ପାଇବି। ମୁକ୍ତ ବିହଙ୍ଗ ପରି କଂଗ୍ରେସର ଶୁଭେଚ୍ଛୁ, କର୍ମୀ, ଜନସାଧାରଣ, ନେତା ଏବଂ ପରିବାର ବର୍ଗରେ ମୁଁ ମୋର ସମୟ ବିତେଇବି, ସେମାନଙ୍କ ସହିତ ଆଲୋଚନା କରିବି। କଂଗ୍ରେସକୁ ଶକ୍ତିଶାଳୀ, ସୁଦୃଢ଼, ସଂଗଠିତ କରିବା ପାଇଁ ମୋର ନିରନ୍ତର ଅଭିଯାନ ପ୍ରୟାସ ଜାରି ରହିବ।
ଯଦି ଦେଖିବା, ସେଥିରେ ଲେଖାଯାଇଛି ଯେ ଆପଣଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି। ଯେ ଆପଣଙ୍କ ମତରେ ଆପଣ କ'ଣ ଦଳ ବିରୋଧୀ କାର୍ଯ୍ୟ କଲେ, ଯାହାଫଳରେ କଂଗ୍ରେସରୁ ଆପଣଙ୍କୁ 6 ବର୍ଷ ପାଇଁ ବିଦା କରାଗଲା?
ଗଣମାଧ୍ୟମର ପ୍ରତିନିଧିମାନଙ୍କର ଅଧିକାର ଅଛି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଏଆଇସିସିକୁ ଏ ବାବଦରେ ପଚାରି ପାରିବେ। ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ। କିନ୍ତୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତବାବୁ ସେ ଚାହୁଁଛନ୍ତି ଯେ କଂଗ୍ରେସ ପାର୍ଟିଟା ତାଙ୍କ ପୈତୃକ ସମ୍ପତ୍ତି, ସେ ମେରି ରାୟ ନୀତିରେ ଚଲେଇବେ, ସେ ଏକଛତ୍ରବାଦୀ କରିବେ, କାହା ସହିତ ପରାମର୍ଶ କରିବେ ନାହିଁ, ସେ ଯାହା ଚାହିଁବେ ତାହା କରିଦେବେ। ରାବଣର ବି ଅହଙ୍କାର ଏବଂ ଗର୍ବ ନଷ୍ଟ ହୋଇଥିଲା। ଭକ୍ତବାବୁଙ୍କୁ ପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ସେ ମୂଳ କଂଗ୍ରେସର ଲୋକ ନୁହନ୍ତି। ବେଳେବେଳେ ସବୁ ଚିକଚିକ ମାରୁଥିବା ଜିନିଷ ଯେମିତି ସୁନା ନୁହେଁ, ଭକ୍ତବାବୁ ମଧ୍ୟ କଂଗ୍ରେସ ଦଳର ଜଣେ ପ୍ରକୃତ ନେତା ନୁହନ୍ତି। ସେ ଅଲଗା ଦଳରୁ ଆସିକି ସମୟ ଚକ୍ରରେ କଂଗ୍ରେସର ଦାୟିତ୍ୱ ନେଇଛନ୍ତି। କଂଗ୍ରେସର ଦାୟିତ୍ୱ ନେବା ଅର୍ଥ ସଂଗଠନକୁ ସୁଦୃଢ଼ କରିବା। କେତେବେଳେ କହୁଛନ୍ତି ଯେ ବିଜେଡ଼ି ଏବଂ କଂଗ୍ରେସ ମିଶିକି ଅନାସ୍ଥା ପ୍ରସ୍ତାବ ଦେବେ। ବାବା, ତୁମକୁ ଦାୟିତ୍ୱ ଦିଆଯାଇଛି ଏଆଇସିସି ପକ୍ଷରୁ, ତୁମେ ସଂଗଠନ କରିବ, ତୁମେ ଚକୁଳି ଗଣିବ ଏବଂ ଖାଇବା ପାଇଁ ତୁମେ କାହିଁକି ଉଦ୍ୟତ ହେଉଛ? ତେଣୁ ତୁମ ବାପ ପୁଅ ଯେଉଁ ଦୁଇ ଜଣ କଂଗ୍ରେସ ଦଳରେ ଅଛ, କଂଗ୍ରେସଟାକୁ ଏଠି ଭଲ ଯୁବ ନେତୃତ୍ୱଙ୍କୁ ଭାଡ଼ିରୁ ବାହାର କରି ଭାଡ଼ି ଶୂନ୍ୟ କଂଗ୍ରେସ କରିବାକୁ ଯଦି ତୁମର ଇଚ୍ଛା ଥିବ, ତାହେଲେ ତୁମେ କର, ଆମର ଆପତ୍ତି ନାହିଁ।
ତେବେ ରାଜ୍ୟରେ କଂଗ୍ରେସର ସ୍ଥିତି କ'ଣ ହେବ ଏବଂ ଏଭଳି ନିଲମ୍ବନ ପ୍ରକ୍ରିୟା ଯଦି ଜାରି ରୁହେ, ତେବେ କଂଗ୍ରେସ ଭାଡ଼ିଶୂନ୍ୟ ହେବ ବୋଲି ଯେଉଁ କଥା ପଦ୍ମାକର ଗୁରୁ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଯେଉଁ କଥା ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ମୁଖିଆ ଯିଏ ଅଛନ୍ତି ଭକ୍ତ ଦାସ, ତାଙ୍କୁ ମଧ୍ୟ ପଦ୍ମାକର ଗୁରୁ ଟାର୍ଗେଟ କରିଛନ୍ତି। ତେବେ ଏହା ରାଜ୍ୟ ରାଜନୀତିରେ କିଭଳି ଭାବରେ ମୋଡ଼ ନେଉଛି, ତାହା ଆଗକୁ ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, ଏମ୍ବିସି ଟିଭି।